ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆମର ଏଇଠି ପ୍ରୟାସ ରୁହେ କି ପ୍ରତିଦିନ ଏହି ଯେଉଁ ଆକାଶରେ ଗ୍ରହ ଆଉ ନକ୍ଷତ୍ରମାନଙ୍କର ଖେଳ ଚାଲିଛି, ତାର ଭାଷାକୁ ବୁଝି ଆପଣମାନଙ୍କ ପାଇଁ ଏକ ସରଳ ଆଉ ସଠିକ୍ ମାର୍ଗଦର୍ଶନ ନେଇ ଆସିବୁ। କାହିଁକି ନା ଆମେ ସମସ୍ତେ ଜାଣନ୍ତି ଯେ ଦିନର ଆରମ୍ଭଟା ଯଦି ଟିକେ ସଠିକ୍ ସୂଚନା ଆଉ ସକାରାତ୍ମକତା ସହିତ ହୁଏ ନା, ତାହେଲେ ପୁରା ଦିନଟା ବହୁତ ଭଲରେ କଟେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଆକାଶୀୟ ସଂକେତ ଆମ ସମସ୍ତଙ୍କ ପାଇଁ କ'ଣ ଖାସ୍ ବାର୍ତ୍ତା ନେଇକି ଆସିଛି।
ହଁ, ତେବେ ପଞ୍ଚାଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଆଉ ଏଇ ଆପ୍ଟି ଆପଣଙ୍କ ଜୀବନର ପ୍ରତିଟି ମୋଡ଼ରେ ଏକ ସାଙ୍ଗ ଭଳି କାମ କରିବ। ଯେମିତିକି ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଆପଣ ବର କନ୍ୟାଙ୍କ ମେଳକ, ନକ୍ଷତ୍ର, ନାଡ଼ି ମେଳକ ସବୁକିଛି ଏଥିରେ ବହୁତ ସହଜରେ ଦେଖିପାରିବେ। ଘରକୁ ନୂଆ ଅତିଥି ଆସିଲେ ସେ ଶିଶୁର ଜନ୍ମଜାତକ ତିଆରି କରିବା ହେଉ ବା ଶାସ୍ତ୍ର ଅନୁସାରେ ଗୋଟେ ସୁନ୍ଦର ନାଁ ଖୋଜିବା ହେଉ, ଏହି ଆପ୍ ସବୁବେଳେ ଆପଣଙ୍କ ସାଥିରେ। ଏତିକି ନୁହେଁ, ଆପଣଙ୍କ ସୁବିଧା ପାଇଁ ଦୈନିକ, ମାସିକ ଏବଂ ବାର୍ଷିକ ରାଶିଫଳକୁ ଆପଣ ପଢ଼ି ବି ପାରିବେ ଆଉ ଶୁଣି ବି ପାରିବେ। ଆଉ ହଁ, ପୁରା ବର୍ଷର କ୍ୟାଲେଣ୍ଡର ସହିତ ପ୍ରତିଦିନର ଯୋଗିନୀ, ଦିଗଶୂଳ, ଶୁଭ ମୁହୂର୍ତ୍ତ ଏସବୁର ସୂଚନା ତ ରହିଛି। ତେବେ ଆଉ ଅପେକ୍ଷା କାହିଁକି? ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନାହିଲେ ଏହି ଭିଡିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ସିଧାସଳଖ ଇନଷ୍ଟଲ୍ କରନ୍ତୁ।
ଏବେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ତାରିଖ ହେଉଛି ଜାନୁଆରୀ ମାସ ୬ ତାରିଖ, ୨୦୨୬ ମସିହା, ଆଉ ଦିନଟି ହେଉଛି ମଙ୍ଗଳବାର। ଆମ ଓଡ଼ିଆ ପାଞ୍ଜି ଅନୁସାରେ ଏବେ ମାଘ ମାସର କୃଷ୍ଣପକ୍ଷ ଚାଲୁଛି। ଆଜିର ତିଥି ଦେଖନ୍ତୁ, ଆଜି ସକାଳ ୮ଟା ୫ ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି ରହିବ ଆଉ ତାପରେ ଚତୁର୍ଥୀ ତିଥି ଆରମ୍ଭ ହୋଇଯିବ। ଆଉ ଚତୁର୍ଥୀ ତିଥି ମାନେ ଆଜି ହେଉଛି ଭଗବାନ ଗଣେଶଙ୍କର ଅତି ପ୍ରିୟ ସଙ୍କଟ ଚତୁର୍ଥୀ ବ୍ରତ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ସେମାନଙ୍କ ଜୀବନରୁ ସବୁ ସଙ୍କଟ ଦୂର ହୁଏ ବୋଲି ବିଶ୍ୱାସ ଅଛି। ଏବେ ନକ୍ଷତ୍ର କଥା ଦେଖିଲେ, ଆଜି ଦିନ ୧ଟା ୧ ମିନିଟ୍ ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ରର ପ୍ରଭାବ ରହିବ, ତାପରେ ମଘା ନକ୍ଷତ୍ର ଆରମ୍ଭ ହେବ। ଚନ୍ଦ୍ରମା ଆମ ମନର କାରକ, ସେ ଆଜି ଦିନ ୧ଟା ୧ ମିନିଟ୍ ପର୍ଯ୍ୟନ୍ତ ନିଜ ଘର କର୍କଟ ରାଶିରେ ରହିବେ ଆଉ ତାପରେ ସିଂହ ରାଶିକୁ ପ୍ରବେଶ କରିବେ। ତେବେ ଦୁଇଟି ରାଶି ପାଇଁ ଆଜି ବିଶେଷ ସତର୍କ ରହିବାର ଦିନ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଆଉ ଘାତଚନ୍ଦ୍ର ଉଭୟ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଟିକେ ପ୍ରତିକୂଳ ସମୟ ବୋଲି କୁହାଯାଏ, ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବାବେଳେ ଟିକେ ଅଧିକ ସାବଧାନ ରହିବା ଜରୁରୀ। ସେହିପରି କର୍କଟ ରାଶି ପାଇଁ ମଧ୍ୟ ଘାତଚନ୍ଦ୍ର ଅଛି, ତେଣୁ ମନକୁ ଶାନ୍ତ ରଖନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନବାନ ହୁଅନ୍ତୁ।
ତେବେ ଏହା ଥିଲା ଆଜିର ପଞ୍ଚାଙ୍ଗ। ଏବେ ସମୟ ହେଇଛି ଆମର ସବୁଠୁ ଅପେକ୍ଷିତ ବିଭାଗର, ଯେଉଁଥିରେ ଆମେ ଜାଣିବା ଆପଣଙ୍କ ରାଶି ପାଇଁ ଆଜିର ଦିନଟି କ'ଣ ସବୁ ସୁଯୋଗ ଆଉ କ'ଣ ସବୁ ସତର୍କତା ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଦ୍ୱାଦଶ ରାଶିର ବିସ୍ତୃତ ରାଶିଫଳ।
ଚାଲନ୍ତୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରୁ ହିଁ ଆରମ୍ଭ କରିବା। ଦେଖନ୍ତୁ, ଆଜି ଚନ୍ଦ୍ରଙ୍କର ସ୍ଥିତି କିଛି ଏମିତି ଅଛି ଯେ ଆପଣଙ୍କ ମନରେ ଟିକେ ଅସ୍ଥିରତା ରହିପାରେ। ମାନେ ଆଜିର ଦିନଟା ଆପଣଙ୍କ ପାଇଁ ଗୋଟେ ପରୀକ୍ଷା ଭଳି। କାମ ଜାଗାରେ ଟିକେ ପ୍ରେସର ବଢ଼ିବ, ଯାହା ହୁଏତ ଆପଣଙ୍କ ମାନସିକ ସ୍ତରରେ ଟିକେ ଚିନ୍ତିତ କରିପାରେ। କିନ୍ତୁ ହଁ, ଯେଉଁମାନେ ଟେକ୍ନିକାଲ ଲାଇନରେ, ଆକାଉଣ୍ଟସରେ କିମ୍ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବାର ବଢ଼ିଆ ସୁଯୋଗ ମିଳିବ। ପରିବାର କଥା କହିଲେ, ପିତା କିମ୍ବା ଭାଇଙ୍କ ସହିତ କୌଣସି ଛୋଟ କଥାକୁ ନେଇ ମତଭେଦ ହେବାର ସମ୍ଭାବନା ଅଛି। ତେଣୁ ଚେଷ୍ଟା କରନ୍ତୁ ନିଜ ବାଣୀ ଉପରେ ଟିକେ ସଂଯମ ରଖିବାକୁ। ଆଉ ସ୍ୱାସ୍ଥ୍ୟ, ଯେତେବେଳେ ମନ ଭଲ ନଥାଏ, ଶରୀର ଉପରେ ବି ତାର ପ୍ରଭାବ ପଡ଼େ, ତେଣୁ ଟିକେ ଯତ୍ନ ନେବେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ କ'ଣ? ଶୁଣନ୍ତୁ, ଆଜିର ଦିନ ଆପଣଙ୍କ କ୍ରୋଧର ପରୀକ୍ଷା ନେଉଛି। ଯଦି ଆପଣ ନିଜ ରାଗକୁ ନିୟନ୍ତ୍ରଣ କରିପାରିଲେ, ତେବେ ବିଶ୍ୱାସ କରନ୍ତୁ, ଆସନ୍ତାକାଲି ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗର ଦ୍ୱାର ଖୋଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଓ ଗୋଲାପୀ। ଆଉ ଶୁଭ ସଂଖ୍ୟା ହେଲା 1 ଆଉ 9।
ଏବେ ପାଳି ହେଉଛି ବୃଷ ରାଶିର। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜିର ଦିନ କ'ଣ ନେଇକି ଆସିଛି। ଆଜି ଗ୍ରହମାନଙ୍କର ସ୍ଥିତି ଏତେ ଅନୁକୂଳ ରହିଛି ଯେ ଆପଣ ଯେଉଁ କାମରେ ବି ହାତ ଦେବେ, ସଫଳତା ଆପଣଙ୍କ ପାଦ ଛୁଇଁବ। କର୍ମକ୍ଷେତ୍ରରେ ଆପଣଙ୍କ ବସ୍ କିମ୍ବା ସିନିୟରମାନେ ଆପଣଙ୍କୁ କାମରେ ବହୁତ ଖୁସି ହେବେ। ଆଉ ଯେଉଁମାନେ IT, software କିମ୍ବା କୌଣସି ରିସର୍ଚ୍ଚ କାମରେ ଅଛନ୍ତି, ଆଜି ଆପଣଙ୍କ ପାଇଁ ଏକ ବଡ଼ ସଫଳତାର ଦିନ। ଆର୍ଥିକ ଦୃଷ୍ଟିରୁ ମନ ଭିତରେ ନୂଆ ଜମି କିଣିବା କିମ୍ବା ଘର ତିଆରି କରିବା ପାଇଁ ଏକ ମଜବୁତ ସଂକଳ୍ପ ଆସିପାରେ।
ପାରିବାରିକ ଜୀବନ ବହୁତ ଆନନ୍ଦମୟ ରହିବ। ଯଦି ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ବି ମନୋମାଳିନ୍ୟ ଥିଲା, ସେସବୁ ଆଜି ଦୂର ହୋଇଯିବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଘରକୁ କୌଣସି ଶୁଭ କାର୍ଯ୍ୟର ପ୍ରସ୍ତାବ ଆସିପାରେ, ଯାହା ପୂରା ପରିବାରରେ ଆନନ୍ଦର ଲହରୀ ଖେଳାଇଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା, ସବୁଜ ଓ ଗୋଲାପୀ, ଆଉ ଶୁଭ ସଂଖ୍ୟା ହେଉଛି 5 ଓ 6।
ଚାଲନ୍ତୁ ଏବେ ମିଥୁନ ରାଶିର ଜାତକଙ୍କ ପାଇଁ ଆଜିର ଗ୍ରହସ୍ଥିତି କ'ଣ ସଂକେତ ଦେଉଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ଆଜି ଦିନଟି ଆପଣଙ୍କଠାରୁ ଟିକେ ଧୈର୍ଯ୍ୟ ଆଉ ସତର୍କତା ଚାହୁଁଛି। କୌଣସି କାମକୁ ତରବର ହୋଇ କରନ୍ତୁ ନାହିଁ, ନହେଲେ କାମଟି ବିଗିଡ଼ି ଯାଇପାରେ। ଅଫିସରେ କୌଣସି ଛୋଟ କଥାକୁ ନେଇ ସହକର୍ମୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ଆଉ ଗୋଟେ କଥା ମନେ ରଖିବେ, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜେ କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି, ତେଣୁ ସାବଧାନ ରହିବେ। ଟଙ୍କା ପଇସା ମାମଲାରେ କିଛି ଦାମୀ ଜିନିଷ କିଣିବା ବେଳେ ଭଲ ଭାବେ ଯାଞ୍ଚ କରନ୍ତୁ, କାରଣ ଠକାମିର ଶିକାର ହେବାର ସମ୍ଭାବନା ରହିଛି। ପରିବାରରେ ଟିକେ ଅଶାନ୍ତି ଦେଖାଦେଇପାରେ ଆଉ ସନ୍ତାନଙ୍କ କାର୍ଯ୍ୟକଳାପଙ୍କୁ ନେଇ ମନରେ ଚିନ୍ତା ବଢ଼ିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କର ଗୁପ୍ତ କଥା ହିଁ ଆପଣଙ୍କର ସବୁଠୁ ବଡ଼ ଶକ୍ତି। ଏହାକୁ ନିଜ ଭିତର ସାଇତି ରଖିବା ଭବିଷ୍ୟତରେ ଆପଣଙ୍କୁ ଅନେକ ସମସ୍ୟାରୁ ବଞ୍ଚାଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଆକାଶୀ ନୀଳ ଏବଂ ଶୁଭ ସଂଖ୍ୟା ହେଲା 5।
ଆସନ୍ତୁ ଏବେ କର୍କଟ ରାଶିର ଭାଗ୍ୟଫଳ ଉପରେ ନଜର ପକାଇବା। ଦେଖନ୍ତୁ, ଯଦିଓ ଆଜି ଆପଣଙ୍କ ପାଇଁ ଘାତଚନ୍ଦ୍ର ରହିଛି, ତଥାପି ଆପଣଙ୍କର ରାଶ୍ୟାଧିପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଦିନଟି ମୋଟାମୋଟି ଭାବେ ଶୁଭ ରହିବ। ବିଶେଷ କରି ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ୍ ସଫଳତାପୂର୍ଣ୍ଣ ରହିବ। କ୍ୟାରିୟରରେ ଆଗକୁ ବଢ଼ିବାର ନୂଆ ସୁଯୋଗ ମିଳିବ ଆଉ ଆର୍ଥିକ ସ୍ଥିତି ବି ମଜବୁତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଯଦି ଭାଇମାନଙ୍କ ସହିତ ପୂର୍ବରୁ କିଛି ମନୋମାଳିନ୍ୟ ଥିଲା, ତାହା ଦୂର ହୋଇଯିବ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ ଆଉ କିଛି ନୂଆ ବନ୍ଧୁ ବି ହୋଇପାରନ୍ତି। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଅନ୍ୟମାନଙ୍କର ମନର କଥା ବୁଝିବାର ଯେଉଁ ଅଦ୍ଭୁତ କ୍ଷମତା ଆପଣଙ୍କ ପାଖରେ ରହିବ, ତାହା ଆଗାମୀ ଦିନରେ ଏକ ବଡ଼ ସମ୍ପର୍କ ଗଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ଓ କମଳା ଏବଂ ଶୁଭ ସଂଖ୍ୟା ହେଉଛି 2, 3 ଓ 9।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ରାଜା ସିଂହ ରାଶି ପାଇଁ ଆଜି ଦିନଟି କ'ଣ ନେଇ ଆସିଛି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଆକାଶ ଛୁଆଁ ରହିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଅତ୍ୟଧିକ ଆତ୍ମବିଶ୍ୱାସରେ କୌଣସି ନିଷ୍ପତ୍ତି ତରବରିଆ ଭାବେ ନେବେ ନାହିଁ। କାମ ଜାଗାରେ ଆପଣଙ୍କ କାର୍ଯ୍ୟକୁ ଖୁବ୍ ପ୍ରଶଂସା ମିଳିବ। ଯେଉଁମାନେ ରାଜନୀତିରେ ଅଛନ୍ତି କିମ୍ବା କୌଣସି ସଂଗଠନର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ପାଇଁ ଦିନଟି ବିଶେଷ ଭାବେ ଶୁଭଦାୟକ। ଆର୍ଥିକ ସ୍ଥିତି ଭଲ ରହିବ ଏବଂ କୌଣସି ସାମାଜିକ କାର୍ଯ୍ୟରେ ଯୋଗଦେଇ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଜୀବନ ଖୁସିରେ ଭରି ରହିବ। ସନ୍ତାନଙ୍କ ଭବିଷ୍ୟତକୁ ନେଇ ମନରେ ଯେଉଁ ଚିନ୍ତା ଥିଲା, ତାହା ଆଜି ଦୂର ହେବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କ ଦ୍ୱାରା ନିଆଯାଇଥିବା ଗୋଟିଏ ତରବରିଆ ନିଷ୍ପତ୍ତି ଭବିଷ୍ୟତରେ ଏକ ବଡ଼ ସମସ୍ୟାର କାରଣ ହୋଇପାରେ। ତେଣୁ ପ୍ରତ୍ୟେକ ପାଦ ଭାବିଚିନ୍ତି ପକାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ, ସବୁଜ ଓ ହଳଦିଆ ଏବଂ ଶୁଭ ସଂଖ୍ୟା 1 ଓ 3।
କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କେମିତି କଟିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆଜି ମନରେ କିଛିଟା ଅଜଣା ଚିନ୍ତା ଲାଗି ରହିପାରେ। ଆଉ ସବୁଠୁ ବଡ଼ କଥା ହେଉଛି, କୌଣସି ଅତି ନିଜର ବନ୍ଧୁଙ୍କଠାରୁ ବିଶ୍ୱାସଘାତକତା ମିଳିପାରେ। ତେଣୁ କାହାକୁ ବି ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ସଫଳତା ତ ମିଳିବ, କିନ୍ତୁ କୌଣସି ବଡ଼ ଧରଣର ପୁଞ୍ଜି ନିବେଶ କରିବା ପାଇଁ ଆଜି ଦିନଟି ଭଲ ନୁହେଁ। ଯଦି ଆପଣଙ୍କ ଟଙ୍କା କେଉଁଠି ଅଟକି ରହିଥିଲା, ତାହା ଆଜି ଫେରି ଆସିବାର ସମ୍ଭାବନା ଅଛି। କିନ୍ତୁ ସେୟାର ମାର୍କେଟ ଭଳି ରିସ୍କ ଥିବା ଜାଗାରେ ନିବେଶ କରିବା ପୂର୍ବରୁ 10 ଥର ଭାବନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ମନକୁ ଅଧିକ ଚିନ୍ତିତ କରିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଭାବନ୍ତୁ। ଆଜିର ତରବରି ଆପଣ ଆସନ୍ତାକାଲିର ଅନୁତାପର କାରଣ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଓ ଗୋଲାପୀ, ଆଉ ଶୁଭ ସଂଖ୍ୟା ହେଲା 5।
ଚାଲନ୍ତୁ ଏବେ ତୁଳା ରାଶିର ଜାତକଙ୍କ ପାଇଁ ଆଜି ଦିନଟି କ'ଣ ଫଳ ନେଇ ଆସିଛି ଦେଖିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ। ଆପଣ ଆଜି ନିଜର ବନ୍ଧୁମାନଙ୍କ ସହିତ ଭଲ ସମୟ କାଟିବେ, ଯାହା ଆପଣଙ୍କ ମନକୁ ହାଲୁକା କରିଦେବ। ପାରିବାରିକ ଜୀବନ ମଧ୍ୟ ବେଶ୍ ଉତ୍ସାହପୂର୍ଣ୍ଣ ରହିବ। କିନ୍ତୁ କର୍ମକ୍ଷେତ୍ରରେ କାମର ଚାପ ଟିକେ ବଢ଼ିପାରେ, ଯାହାକୁ ନେଇ ଆପଣ ନିଜ ସିନିୟରଙ୍କ ସହିତ କିଛି ଯୁକ୍ତିତର୍କ କରିପାରନ୍ତି। ତେଣୁ ଟିକେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସଫଳତାରେ ପରିପୂର୍ଣ୍ଣ ରହିବ। ବ୍ୟବସାୟରେ କିଛି ନୂଆ ସୁଯୋଗ ଆସିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଯେଉଁମାନେ ବିଦେଶ ଯାତ୍ରା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଜି ସେହି ଦିଗରୁ କିଛି ଭଲ ଖବର ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ ଓ କମଳା ଏବଂ ଶୁଭ ସଂଖ୍ୟା ହେଉଛି 6।
ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କେମିତି ରହିବ। ଦେଖନ୍ତୁ, ଆଜି ଚନ୍ଦ୍ରଙ୍କ ସ୍ଥିତି କାରଣରୁ ଆପଣଙ୍କ ମନରେ କିଛିଟା ଅସ୍ଥିରତା ଓ ଚଞ୍ଚଳତା ଦେଖାଦେଇପାରେ। ମନ ବିନା କାରଣରେ ଏପଟ ସେପଟ ହେବ। ତେଣୁ ଯେତେ ସମ୍ଭବ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। କାମ ଜାଗାରେ ହେଉ କିମ୍ବା ବ୍ୟବସାୟରେ, ସବୁଠି ଟିକେ ସାବଧାନ ରହିବା ଜରୁରୀ।
ବିଶେଷ କରି ବ୍ୟବସାୟୀମାନଙ୍କୁ କିଛି ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଆଜି କୌଣସି ବଡ଼ ଡିଲ୍ କିମ୍ବା ନିବେଶରୁ ଦୂରେ ରହିଲେ ଭଲ। ନିଜ କଥାବାର୍ତ୍ତା ଉପରେ ସଂଯମ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକ, ନହେଲେ ସମ୍ପର୍କରେ ତିକ୍ତତା ଆସିପାରେ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଗ୍ରହମାନେ ଆପଣଙ୍କ ଧୈର୍ଯ୍ୟର କଠିନ ପରୀକ୍ଷା ନେଉଛନ୍ତି। ମନେ ରଖନ୍ତୁ, ଆଜିର ସଂଯମ କାଲିର ସଫଳତାର ଚାବିକାଠି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦିଆ ଓ ଗୋଲାପୀ ଏବଂ ଶୁଭ ସଂଖ୍ୟା ହେଲା 1 ଓ 9।
ଆସନ୍ତୁ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ରାଶି ଧନୁରାଶି ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛି। ବିଶେଷ କରି ମହିଳାମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଯେଉଁମାନେ ବହୁତ ଦିନ ହେଲା ଚାକିରି ଖୋଜୁଛନ୍ତି, ସେମାନଙ୍କର ଅପେକ୍ଷାର ଅନ୍ତ ହୋଇପାରେ, କାରଣ ଆଜି ଏକ ଭଲ ସୁଯୋଗ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ପରିବାରରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନର ରାସ୍ତା ବାହାରିବ ଏବଂ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମନରେ ସନ୍ତୋଷ ଭାବ ଆସିବ। କେବଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଥଣ୍ଡା, କାଶ କିମ୍ବା ଗଳା ସଂକ୍ରମଣ ପ୍ରତି ଟିକେ ସତର୍କ ରହିବା ଦରକାର। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆପଣଙ୍କ ପରିଶ୍ରମକୁ ଆଜି ଏକ ନୂଆ ଦିଗ ମିଳିବାକୁ ଯାଉଛି। ଏହି ଦିଗରେ ଆଗକୁ ବଢ଼ନ୍ତୁ, ଦେଖିବେ ଏହାର ମଧୁର ଫଳ ଆପଣ ଖୁବ୍ ଶୀଘ୍ର ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ସୁନେଲି ଓ ଲାଲ ଏବଂ ଶୁଭ ସଂଖ୍ୟା 3 ଓ 9।
ଏବେ ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି ରହିବ ଜାଣିବା। ଆଜି ଆପଣ ଦିନସାରା ଉତ୍ସାହ ଆଉ ଶକ୍ତିରେ ପରିପୂର୍ଣ୍ଣ ରହିବେ। କିନ୍ତୁ ମନେ ରଖିବାକୁ ହେବ ଯେ ଆଜି ଆପଣଙ୍କ ପାଇଁ ଘାତବାର ଆଉ ଘାତଚନ୍ଦ୍ର ଉଭୟ ରହିଛି, ତେଣୁ ପ୍ରତ୍ୟେକ କାମରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। କର୍ମକ୍ଷେତ୍ରରେ ପୂର୍ବରୁ ଯେଉଁ ବାଧାବିଘ୍ନ ଲାଗି ରହିଥିଲା, ତାହା ଆଜି ଦୂର ହେବ ଏବଂ ସହକର୍ମୀମାନଙ୍କଠାରୁ ସହଯୋଗ ଓ ପ୍ରଶଂସା ମିଳିବ। ବ୍ୟବସାୟରେ ଭଲ ଲାଭ ହେବ ଏବଂ ସେୟାର ମାର୍କେଟରେ ନିବେଶ କରିବା ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନଙ୍କୁ ପରିବାରରେ ସେମାନଙ୍କ କାର୍ଯ୍ୟ ପାଇଁ ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜିର ଟିକେ ସତର୍କତା ଆପଣଙ୍କ ଭବିଷ୍ୟତର ଏକ ବଡ଼ ସମସ୍ୟାରୁ ରକ୍ଷା କରିପାରିବ। ଏହାକୁ ଏକ ଚେତାବନୀ ନୁହେଁ, ବରଂ ଏକ ସୁରକ୍ଷା କବଚ ଭାବରେ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଓ ବାଦାମୀ ଏବଂ ଶୁଭ ସଂଖ୍ୟା ହେଉଛି 8।
ଶନିଦେବଙ୍କର ଆଉ ଏକ ରାଶି କୁମ୍ଭ ରାଶି ବିଷୟରେ ଏବେ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶରୀର ଓ ମନ ଦୁଇଟି ଯାକ ସମ୍ପୂର୍ଣ୍ଣ ସୁସ୍ଥ ଓ ସତେଜ ରହିବ। ପୂର୍ବରୁ ଲାଗି ରହିଥିବା ବାଧାବିଘ୍ନଗୁଡ଼ିକ ଆଜି ଆପେ ଆପେ ଦୂର ହୋଇଯିବ, ଆପଣଙ୍କୁ ରାସ୍ତା ମିଳିଯିବ। ଚାକିରି ପାଇଁ ଯଦି କୌଣସି ସାକ୍ଷାତକାର ଦେଉଛନ୍ତି, ତେବେ ସେଥିରେ ନିଶ୍ଚିତ ସଫଳତା ମିଳିବ। ଯେଉଁମାନେ ମିଡିଆ କିମ୍ବା IT କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆର୍ଥିକ ଲାଭ ହେବାର ଭଲ ଯୋଗ ରହିଛି ଏବଂ ଆପଣ ଘର ପାଇଁ କିଛି ନୂଆ ସାମଗ୍ରୀ କିଣିପାରନ୍ତି। ପରିବାରରେ ଖୁସିର ବାତାବରଣ ରହିବ ଏବଂ ସନ୍ତାନଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କ ମନରେ ଏକ ଦୂରଯାତ୍ରାର ଯୋଜନା ଆସିପାରେ। ଏହି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦିଆ ଓ ଗୋଲାପୀ ଏବଂ ଶୁଭ ସଂଖ୍ୟା ହେଲା 8।
ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶିର ଭବିଷ୍ୟତ ଫଳ ଏବେ ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କୁ ଟିକେ ସାବଧାନ ରହିବାକୁ ସଂକେତ ଦେଉଛି। ନିଜର ଦୈନନ୍ଦିନ ରୁଟିନ୍କୁ ଠିକ୍ ଭାବରେ ପାଳନ କରନ୍ତୁ, ସେଥିରେ ଅଧିକ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟ ମଧ୍ୟମ ଧରଣର ରହିବ, ତେଣୁ କୌଣସି ବଡ଼ ନିବେଶ କରିବାରୁ ନିଜକୁ ଦୂରେଇ ରଖନ୍ତୁ। ପାରିବାରିକ ଜୀବନରେ କିଛିଟା ଅଶାନ୍ତି ଦେଖାଦେଇପାରେ ଏବଂ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ମନରେ ସାମାନ୍ୟ ଚିନ୍ତା ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଥଣ୍ଡା, କାଶ, ପେଟଜନିତ ସମସ୍ୟା କିମ୍ବା ଭାଇରାଲ ଜ୍ୱର ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଶରୀରର ଯତ୍ନ ନିଅନ୍ତୁ, ଦେଖିବେ ଏକ ସୁସ୍ଥ ଶରୀର ଆସନ୍ତାକାଲି ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ନିଶ୍ଚୟ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦିଆ ଓ ଖଇରିଆ ଏବଂ ଶୁଭ ସଂଖ୍ୟା ହେଲା 3।
ତେବେ ବନ୍ଧୁମାନେ, ଏହା ଥିଲା ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶି ପାଇଁ ଆଜିର ଦିନର ବିସ୍ତୃତ ବିବରଣୀ। ଆମେ ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ନିଜ ଦିନଟିକୁ ଆହୁରି ଭଲ ଭାବରେ ଯୋଜନା କରିବାରେ ନିଶ୍ଚୟ ସାହାଯ୍ୟ କରିବ। କେଉଁଠି ସାବଧାନ ରହିବେ ଆଉ କେଉଁଠି ସୁଯୋଗର ଫାଇଦା ଉଠେଇବେ, ତାହା ଏବେ ଆପଣଙ୍କୁ ଜଣା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ଆପଣ ସମସ୍ତଙ୍କର ଦିନ ଶୁଭମୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆସନ୍ତାକାଲିର ଦିନ ଆପଣଙ୍କ ପାଇଁ କ'ଣ ନୂଆ ସମ୍ଭାବନା ଆଉ ସଂକେତ ନେଇ ଆସୁଛି, ସେ ବିଷୟରେ ଜାଣିବା ପାଇଁ ଆମ କାଳିଆ ପଞ୍ଜିକା ପରିବାର ସହିତ ଏମିତି ହିଁ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତିଟି ମାର୍ଗଦର୍ଶନ ସବୁଠୁ ଆଗ ଆପଣଙ୍କ ପାଖରେ ପହଞ୍ଚିପାରିବ।
ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।